ନିଶ୍ଚିତ ଭାବରେ ମିଛ କେସ୍ରେ ଗୋଟେ ଝିଅ ଦଲାଲ ତପି ମିଶ୍ରକୁ ଢାଲ କରିକି କଂଗ୍ରେସର କିଛି କୁଚକ୍ରୀ ନେତା ଏବଂ ବିଜେଡ଼ିର ଗୋଟେ ନେତା ଥିଲେ ଯିଏ ରିଷି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଅନନ୍ତ ନାରାୟଣ ଜେନା, ପୋଲିସ ଅଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଗୋଟେ ମିଥ୍ୟା କେସ୍ର ଇନଭେଷ୍ଟିଗେସନ ନ କରି ଡାକିକି ତରବରିଆ ଭାବରେ ମୋତେ ଅଧଘଣ୍ଟେ ଭିତରେ ଜେଲକୁ ଫରୱାର୍ଡ଼ କଲେ। ତ ଏଇ ଘଟଣା ସେକେଣ୍ଡ ଟାଇମ୍ ଘଟିଲା। ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ତ ନିଶ୍ଚିନ୍ତ ମୁଁ ଆଇନର ଆଶ୍ରୟ ମଧ୍ୟ ନେଇଛି। ଆଉ ଏ ଘଟଣା ପଛରେ ଥିବା ଯେଉଁ ମିଛ ଏଫଆଇଆର୍ ମଧ୍ୟ ଏ ମିଛ, ଯେଉଁଥିରେ କି ତପିଙ୍କର ସିଗ୍ନେଚର ନାହିଁ, ଯେଉଁଟାକି ରାତିରେ ଜଣେ କଂଗ୍ରେସର ଯୁବ ନେତା ବସିକି ରାତିରେ ସେ ଏଫଆଇଆର୍ ଲେଖିଲେ ଏବଂ ନିଜେ ମଧ୍ୟ ସିଗ୍ନେଚର କରିଦେଲେ। ଥାନା ଆଇଆଇସି କ'ଣ ମଦ ପିଇଥିଲେ ଜାଣିପାରିଲେନି, ଡାକିକି ମୋତେ ଇମିଡ଼ିଏଟ୍ ଅଧଘଣ୍ଟେ ଭିତରେ ଫରୱାର୍ଡ଼ କଲେ। ଏ ଘଟଣାକୁ ମୁଁ ଖଣ୍ଡନ କରୁଛି। ମୁଁ ମଧ୍ୟ ଏ କେସ୍ର ରିଇନଭେଷ୍ଟିଗେସନ୍ ଦାବି କରୁଛି। ଏ ଘଟଣାକୁ ଆଗକୁ ନେଇକି ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଆଇନ ମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଆଲୋଚନା ମଧ୍ୟ କରିବୁ। ଏଠି ଏ ଘଟଣାକୁ ଗୋଟେ ଭଲ ପୋଲିସ ଅଧିକାରୀକୁ ଦେଇ ଏ ଘଟଣାର ସତ୍ୟତା ବାହାରକୁ ଅଣାଯିବ।
ଆପଣଙ୍କୁ ଲାଗୁଛି କି ଯେ ଯେଉଁମାନେ ଏଭଳିଆ ଘଟଣା ଘଟେଇଛନ୍ତି, ଆପଣ ତାଙ୍କ ନାଁରେ କ୍ରିମିନାଲ ଯିବେ କି?
ନିଶ୍ଚିନ୍ତ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି। ମୋ ପଛରେ ଯେଉଁଭଳି ଭାବରେ ଯେଉଁ ଷଡ଼ଯନ୍ତ୍ରକାରୀ, ସେମାନଙ୍କର ମୁଁ ଯେଉଁ ଜାଣିଛି ଯେଉଁ ଘଟଣା ବିଷୟରେ, ତାଙ୍କର ଭୟ ଅଛି ସେ ହୋଟେଲରେ କ'ଣ ସବୁ କରନ୍ତି ଆଉ ତପି ମିଶ୍ର 6ରୁ 7 ଜିମ୍ କାହିଁକି ଡେଲି ବୁଲନ୍ତି ଆଉ ମହିଳାମାନଙ୍କୁ ଆଣିକି ହୋଟେଲରେ କେଉଁ ନେତାମାନଙ୍କ ଖୁସି କରନ୍ତି, ସେଇ ନେତାମାନଙ୍କର ଗୁମର ମଧ୍ୟ ଆସନ୍ତା ଦିନରେ ଫିଟେଇବି ଏବଂ ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବି। ଯେଉଁ ହ୍ୱାଇଟ୍ ସାର୍ଟ ପିନ୍ଧା ବୁଲୁଥିବା କଳଙ୍କିତ ନେତାମାନେ ଅଛନ୍ତି, ତାଙ୍କ ଚରିତ୍ର ସଂହାର କରିବି, ଲୋକଲୋଚନକୁ ଆଣିବି। ମୁଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ମୋ କଣ୍ଠ ଶାଣିତ ହେବ ଏବଂ ଲଢ଼େଇ ମଧ୍ୟ ଜାରି ରହିବ। 17 ନିଶ୍ଚିନ୍ତ ଜିତି ହେବ, ସେ ଭରସା ମଧ୍ୟ ମୋର।
ସରକାର ଏବେ ବିଜେପିରେ ଅଛି, ଆପଣ ବି ବିଜେପିରେ ଅଛନ୍ତି, ଏଭଳି କେମିତି ପଦକ୍ଷେପ ପୋଲିସ ନେଇଗଲା?
ଦେଖନ୍ତୁ, ସରକାରଙ୍କ ପାଖରେ ଖବର ନାହିଁ, ମୋ ଦଳୀୟ ଲୋକଙ୍କ ପାଖରେ ଖବର ନାହିଁ ମୁଁ ଆରେଷ୍ଟିଂ ଫରୱାର୍ଡ଼ ହେଉଛି। ତ ସରକାରକୁ ବଦନାମ କରିବା ପାଇଁ ମୋତେ ପ୍ରଥମେ ବଦନାମ କରିକି ସରକାର ଦଳକୁ ମଧ୍ୟ ଢାଲ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏ ଆନ୍ଦୋଳନରେ ଏବେ ବି ସୁଦ୍ଧା ମୁଁ କହୁଛି, ମୁଁ ନିଶ୍ଚିନ୍ତ ରୂପରେ ନିର୍ଦ୍ଦୋଷ ଅଛି ଏବଂ ସରକାର ନିଶ୍ଚିନ୍ତ ଏ ଦିଗରେ ଲକ୍ଷ୍ୟ ରଖିବେ। ଏଇଟା ପୁନର୍ଯାଞ୍ଚ କରାଯିବ, ବିଚାର କରାଯିବ, ଘଟଣାରେ କ'ଣ ଘଟିଥିଲା, ତପିଙ୍କୁ କିଏ ଦାଦାବଟି ମାଗିଥିଲା। ମୋର ଆଜି ବି ସେତିକି ଔକାତ ଅଛି, ତପିଙ୍କୁ ମୁଁ 50 ଥର କିଣିକି 25 ଥର ମାଗଣାରେ ଡୋନେସନରେ ବାଣ୍ଟି ଦେବାର ଔକାତ ଅଛି। ମୁଁ ତପି ମିଶ୍ର ଭଳିଆ ଧଇଁଆ ନୁହେଁ, ତାଙ୍କ ଭଳିଆ ଷ୍ଟ୍ରଗଲ୍ କରିକି ଓୟୋରେ ଲିଜ୍ ନେଇକି ଯେଉଁ ଦଲାଲି କରୁଛନ୍ତି, ମୁଁ ସେ ବେପାରୀ ନୁହେଁ। ସେ ସେଥିପାଇଁ ଯେଉଁ କେସ୍ ଦେଇଛନ୍ତି, ସେ ଏଫଆଇଆର୍ ମିଛ ଏଫଆଇଆର୍, ସେ ମଧ୍ୟ କୋର୍ଟରେ ମଧ୍ୟ ପ୍ରମାଣିତ ହେବ ବହୁତ ଜଲ୍ଦି, ମୋର ବିଶ୍ୱାସ ଅଛି। ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଏବେ ମୁଁ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଜେଲରୁ ବାହାରିଲା ପରେ ଘଟଣା ଯେତେବେଳେ ଦେଖିଲି, କ୍ଲିଅର ଦେଖିଲି, ଜଣକ ତପି ମିଶ୍ରଙ୍କର ଏଫଆଇଆର୍ ଯଦି ୟାସିର ନବାଜ ଲେଖୁଛନ୍ତି ଏବଂ ସିଗ୍ନେଚର ତପି ମିଶ୍ରଙ୍କର ମାରୁଛନ୍ତି ସରୋଜ କୁମାର ମିଶ୍ର ତାଙ୍କ ହ୍ୟାଣ୍ଡରାଇଟିଂରେ। ଏଇଟା ହେଉଛି ଏଫଆଇଆର୍ଟା ମଧ୍ୟ ଏଇଠି ଅଛି, ମୁଁ ଆପଣଙ୍କ ଆଗରେ ଉପସ୍ଥାପନ। ଏଇଟା ହେଉଛି ୟାସିର ନବାଜଙ୍କର ହ୍ୟାଣ୍ଡରାଇଟିଂ ଏବଂ ଏଇ ଯେଉଁ ସିଗ୍ନେଚରଟା ଅଛି ସରୋଜ ମିଶ୍ରଙ୍କର, ସରୋଜ ମିଶ୍ର ସିଏ ନିଜେ ଦସ୍ତଖତ କରିଛନ୍ତି। ତ ତା ପୂର୍ବ ଘଟଣାର 2022ରେ ଯେଉଁ ଘଟଣା ହେଇଥିଲା କଂଗ୍ରେସ ଭବନ ପୋଡ଼ି ଘଟଣାର, ଏଇଟା ହେଉଛି ତାର ଏଫଆଇଆର୍। ସେଇ ୟାସିର ନବାଜ ପର୍ଟିକୁଲାର ମଧ୍ୟ ଏଫଆଇଆର୍ ଦେଇଥିଲେ। ସେ ପିଲାକୁ ମୁଁ ଛାତ୍ର ରାଜନୀତିରେ ଆଣିଥିଲି, ଯେତେବେଳେ ଷ୍ଟ୍ରଗଲ୍ କରୁଥିଲା, ତା ପାଇଁ 2000 ଟଙ୍କା ମଧ୍ୟ ନୋମିନେସନ୍ ଫି ଦେଇଥିଲି, ତାର ମଧ୍ୟ ପର୍ଚି ମୋ ପାଖରେ ଅଛି। ତ ସେମାନେ ଗୋଟେ କଥା, ଇଏ ସୁଚିନ୍ତିତ ଷଡ଼ଯନ୍ତ୍ର କରିକି ଯେଉଁଭଳି ଭାବରେ ମୋତେ ଫସାଇବା ପାଇଁ, ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି, ତ ମୁଁ ନିଶ୍ଚିନ୍ତ ଆ ବିରୋଧରେ ଆଇନର ଆଶ୍ରୟ ନେଇଛି। ଆଗକୁ ମଧ୍ୟ ଆଇନ ଉପରେ ଭରସା ଅଛି। ଆଉ ଯେଉଁ ଏଇ ଦୁଇ ଦୁଇଟା କେସ୍, ମୋ ଏଇ ଯେଉଁ ଦୁଇ ଦୁଇଟା କ୍ରିମିନାଲ କେସ୍ରେ ମୋତେ ଫସାଇଛନ୍ତି, ମୁଁ ନିଶ୍ଚିନ୍ତ ଜାଣିଛି କୋର୍ଟରେ ମୁଁ ନ୍ୟାୟ ପାଇବି ଏବଂ ବହୁତ ଜଲ୍ଦି ନ୍ୟାୟ ପାଇବି। ଆଉ ସେମାନେ ମଧ୍ୟ ଆଇନର କାଠଗଡ଼ାକୁ ଭିଡ଼ା ହେବେ। ଦିଲ୍ଲୀପ ଭୂୟାଁ ସେ ପୋଲିସ ଅଧିକାରୀ ମଧ୍ୟ ଭିଡ଼ା ହେବେ, ସେ ବିଶ୍ୱାସ ମଧ୍ୟ ମୁଁ ଅଛି। କାହିଁକି ନା ସେ ମୋଟା ଆକାର ଲାଞ୍ଚ ଖାଇକି, ସେ ଲାଞ୍ଚୁଆ ଅଫିସର ମୋଟା ଆକାର ଲାଞ୍ଚ ଖାଇକି ଏଭଳି ଘଟଣା ଘଟାଇଛନ୍ତି। ମୁଁ ଦାବି କରିବି ସରକାରଙ୍କ ଆଗରେ କି ଏ ଘଟଣାକୁ ପୁନର୍ବିଚାର କରାଯାଉ ଏବଂ ପ୍ରକୃତ ଘଟଣାକୁ ଲୋକଲୋଚନକୁ ଅଣାଯାଉ ଏବଂ ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ପ୍ରତି ନେବା ଦରକାର। ଗତ 2 ମାସ ପୂର୍ବରୁ ହେଇଥିବା ଘଟଣା, ଗୋଟେ ଦାଦାବଟି କେସ୍ରେ ଗୋଟେ ସଙ୍ଗୀନ ଅଭିଯୋଗରେ ମୋତେ 2 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ଆଗରୁ ମଧ୍ୟ ଗୋଟେ ଥର 87 ଦିନ କଂଗ୍ରେସ ଭବନ ପୋଡ଼ି କେସ୍ରେ ମୋତେ 87 ଦିନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା, ଯେଉଁଥିରେ କି ମୋର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏବଂ ଆକୁ ଗୋଟେ ରାଜନୈତିକ ଆକ୍ରୋଶ ରଖି ଗୋଟେ କୁଚକ୍ରୀ ଗୋଷ୍ଠୀ ପଛରେ ରହି ସେ ବାରମ୍ବାର ମୋତେ ଏଭଳି ଘଟଣାରେ ଫସାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ମୋର ଇମେଜଟାକୁ ପୁରା ଖରାପ କରିବା ପାଇଁ ତାଙ୍କର ଲକ୍ଷ୍ୟ। ତ ଏଇଟା ବାରମ୍ବାର ଘଟୁଛି। ଦେଖନ୍ତୁ, ଏଫଆଇଆର୍ ଯିଏ ଦେଇଛନ୍ତି ତପି ମିଶ୍ର, ଏଫଆଇଆର୍ରେ ତାଙ୍କର ନା ହ୍ୟାଣ୍ଡରାଇଟିଂ ଅଛି ନା ତାଙ୍କର ସିଗ୍ନେଚର ଅଛି। ସେଟା ଜଣେ ୟାସିର ନୱାଜ ବୋଲି ଯେଉଁ ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି ଥିଲେ, ଯାହାକୁ ମୁଁ ରାଜନୀତିରେ ଆଣିଥିଲି, ସେ ପିଲା ଏଫଆଇଆର୍ ଲେଖିଛନ୍ତି। ସରୋଜ ମିଶ୍ରଙ୍କର ଦସ୍ତଖତ ମଧ୍ୟ ତାଙ୍କର ଏଫଆଇଆର୍ କପିରେ ଅଛି, ଆପଣମାନଙ୍କ ପ୍ରେସ୍ ରିଲିଜରେ ମଧ୍ୟ ମୁଁ ଦେଇଛି। ଆଉ ପଛରେ ମଧ୍ୟ ଅଛନ୍ତି ପୂର୍ବତନ ପିସି ସଭାପତିଙ୍କ ପୁଅ ଏବଂ ମାନସ ଚୌଧୁରୀ। ତ ମୁଁ ବାରମ୍ବାର କହୁଛି, ସେ ନିର୍ଦ୍ଦିଷ୍ଟ ଲୋକ ଯେତେବେଳେ କଂଗ୍ରେସ ଭବନ ପୋଡ଼ି କେସ୍ ହେଇଥିଲା, ସେତେବେଳେ କୋଭିଡର ସମୟ ଥିଲା। ରାତିରେ ଯେତେବେଳେ ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ଅଭିଯୋଗକାରୀ ଏଫଆଇଆର୍ ଦେଇଥିଲେ, ସେମାନେ ସେ କଂଗ୍ରେସ ଭବନରେ କରୁଥିଲେ କ'ଣ? ସେଥିପାଇଁ ମଧ୍ୟ 87 ଦିନ ମଧ୍ୟ ସେଥିରେ ରହିଲି। ହଠାତ୍ ମୋତେ ପୋଲିସ ଅଫିସର ଯେଉଁ ଦିଲ୍ଲୀପ ଭୂଇଁଆ ଅଛନ୍ତି, ଲାଷ୍ଟ ଟାଇମ୍ ଯେଉଁ ଆରେଷ୍ଟ ହେଇଥିଲି, ଦିଲ୍ଲୀପ ଭୂଇଁଆ ଚଞ୍ଚକତାର ସହିତ ମୋତେ ଅଧଘଣ୍ଟେ ଭିତରେ ଫରୱାର୍ଡ କରିଦେଲେ। ମୁଁ ଥାନାକୁ ମୋ ନିଜ ତରଫରୁ ଯାଇଥିଲି। ଆପଣମାନେ କୁହନ୍ତୁ, ଯିଏ ଦାଦାବଟି ମାଗିବ ସେ ଥାନା ସମ୍ମୁଖରେ, ଯିଏ ଦାଦାବଟି ମାଗିବ ସେ ଥାନା ସମ୍ମୁଖରେ ଯାଇକି ଡିସିପି ଅଫିସରୁ 100 ମିଟର ଦୂରରେ ଯାଇକି ଦାଦାବଟି ମାଗିବ। ହଠାତ୍ ମୋତେ ଅଧଘଣ୍ଟା ଭିତରେ ଫରୱାର୍ଡ କରାଗଲା ଏବଂ କୌଣସି ଲୋକ ସହିତ ଯୋଗାଯୋଗ କରାଗଲାନି। ଯେମିତି ଗୋଟେ ଆତଙ୍କବାଦୀକୁ ଧରିଲା ଭଳିଆ ହଠାତ୍ ଧରିକି ଅଧଘଣ୍ଟା ଭିତରେ ଫରୱାର୍ଡ
ଆଚ୍ଛା, ଏଇଟା ଗୋଟେ ଚକ୍ରାନ୍ତ କି? ଯଦି ଚକ୍ରାନ୍ତ, ଉଦ୍ଦେଶ୍ୟ କ'ଣ ଏବଂ ଆ ବ୍ୟାକଗ୍ରାଉଣ୍ଡରେ କୋଉମାନେ ସବୁ ଅଛନ୍ତି?
ଏ ଚକ୍ରାନ୍ତର ଉଦ୍ଦେଶ୍ୟ ହେଉଛି ସେ ପୁରୁଣା ରାଗ ରଖିଛନ୍ତି ଏଇ।
ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି ଯୋଉ ଅଟୋ ଉପସ୍ଥିତ ହେବେ ଅଟୋ ଆସୋସିଏସନର ଚେୟାରମ୍ୟାନ ଦୀନବନ୍ଧୁ ଭାଇ ମଞ୍ଚାସୀନ। ଅନୁରୋଧ, ମଞ୍ଚାସୀନ ହେବେ।
ଗତ 2 ମାସ ପୂର୍ବରୁ ହେଇଥିବା ଘଟଣା, ଗୋଟେ ଦାଦାବଟି କେସ୍ରେ ଗୋଟେ ସଙ୍ଗୀନ ଅଭିଯୋଗରେ ମୋତେ 2 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ଆଗରୁ ମଧ୍ୟ ଗୋଟେ ଥର 87 ଦିନ କଂଗ୍ରେସ ଭବନ ପୋଡ଼ି କେସ୍ରେ ମୋତେ 87 ଦିନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା, ଯେଉଁଥିରେ କି ମୋର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏବଂ ଆକୁ ଗୋଟେ ରାଜନୈତିକ ଆକ୍ରୋଶ ରଖି ଗୋଟେ କୁଚକ୍ରୀ ଗୋଷ୍ଠୀ ପଛରେ ରହି ସେ ବାରମ୍ବାର ମୋତେ ଏଭଳି ଘଟଣାରେ ଫସାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ମୋର ଇମେଜଟାକୁ ପୁରା ଖରାପ କରିବା ପାଇଁ ତାଙ୍କର ଲକ୍ଷ୍ୟ। ତ ଏଇଟା ବାରମ୍ବାର ଘଟୁଛି। ଦେଖନ୍ତୁ, ଏଫଆଇଆର୍ ଯିଏ ଦେଇଛନ୍ତି ତପି ମିଶ୍ର, ଏଫଆଇଆର୍ରେ ତାଙ୍କର ନା ହ୍ୟାଣ୍ଡରାଇଟିଂ ଅଛି ନା ତାଙ୍କର ସିଗ୍ନେଚର ଅଛି। ସେଟା ଜଣେ ୟାସିର ନୱାଜ ବୋଲି ଯେଉଁ ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି ଥିଲେ, ଯାହାକୁ ମୁଁ ରାଜନୀତିରେ ଆଣିଥିଲି, ସେ ପିଲା ଏଫଆଇଆର୍ ଲେଖିଛନ୍ତି। ସରୋଜ ମିଶ୍ରଙ୍କର ଦସ୍ତଖତ ମଧ୍ୟ ତାଙ୍କର ଏଫଆଇଆର୍ କପିରେ ଅଛି, ଆପଣମାନଙ୍କ ପ୍ରେସ୍ ରିଲିଜରେ ମଧ୍ୟ ମୁଁ ଦେଇଛି। ଆଉ ପଛରେ ମଧ୍ୟ ଅଛନ୍ତି ପୂର୍ବତନ ପିସି ସଭାପତିଙ୍କ ପୁଅ ଏବଂ ମାନସ ଚୌଧୁରୀ। ତ ମୁଁ ବାରମ୍ବାର କହୁଛି, ସେ ନିର୍ଦ୍ଦିଷ୍ଟ ଲୋକ ଯେତେବେଳେ କଂଗ୍ରେସ ଭବନ ପୋଡ଼ି କେସ୍ ହେଇଥିଲା, ସେତେବେଳେ କୋଭିଡର ସମୟ ଥିଲା। ରାତିରେ ଯେତେବେଳେ ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ଅଭିଯୋଗକାରୀ ଏଫଆଇଆର୍ ଦେଇଥିଲେ, ସେମାନେ ସେ କଂଗ୍ରେସ ଭବନରେ କରୁଥିଲେ କ'ଣ? ସେଥିପାଇଁ ମଧ୍ୟ 87 ଦିନ ମଧ୍ୟ ସେଥିରେ ରହିଲି। ହଠାତ୍ ମୋତେ ପୋଲିସ ଅଫିସର ଯେଉଁ ଦିଲ୍ଲୀପ ଭୂଇଁଆ ଅଛନ୍ତି, ଲାଷ୍ଟ ଟାଇମ୍ ଯେଉଁ ଆରେଷ୍ଟ ହେଇଥିଲି, ଦିଲ୍ଲୀପ ଭୂଇଁଆ ଚଞ୍ଚକତାର ସହିତ ମୋତେ ଅଧଘଣ୍ଟେ ଭିତରେ ଫରୱାର୍ଡ କରିଦେଲେ। ମୁଁ ଥାନାକୁ ମୋ ନିଜ ତରଫରୁ ଯାଇଥିଲି। ଆପଣମାନେ କୁହନ୍ତୁ, ଯିଏ ଦାଦାବଟି ମାଗିବ ସେ ଥାନା ସମ୍ମୁଖରେ, ଯିଏ ଦାଦାବଟି ମାଗିବ ସେ ଥାନା ସମ୍ମୁଖରେ ଯାଇକି ଡିସିପି ଅଫିସରୁ 100 ମିଟର ଦୂରରେ ଯାଇକି ଦାଦାବଟି ମାଗିବ। ହଠାତ୍ ମୋତେ ଅଧଘଣ୍ଟା ଭିତରେ ଫରୱାର୍ଡ କରାଗଲା ଏବଂ କୌଣସି ଲୋକ ସହିତ ଯୋଗାଯୋଗ କରାଗଲାନି। ଯେମିତି ଗୋଟେ ଆତଙ୍କବାଦୀକୁ ଧରିଲା ଭଳିଆ ହଠାତ୍ ଧରିକି ଅଧଘଣ୍ଟା ଭିତରେ ଫରୱାର୍ଡ
ଆଚ୍ଛା, ଏଇଟା ଗୋଟେ ଚକ୍ରାନ୍ତ କି? ଯଦି ଚକ୍ରାନ୍ତ, ଉଦ୍ଦେଶ୍ୟ କ'ଣ ଏବଂ ଆ ବ୍ୟାକଗ୍ରାଉଣ୍ଡରେ କୋଉମାନେ ସବୁ ଅଛନ୍ତି?
ଏ ଚକ୍ରାନ୍ତର ଉଦ୍ଦେଶ୍ୟ ହେଉଛି ସେ ପୁରୁଣା ରାଗ ରଖିଛନ୍ତି ଏଇ।
ଆରେ ଦଲାଲ ତପି, ଛି ଛି। ଆରେ ତପି, ତମକୁ ଓଡ଼ିଶା ମାଟି ନିନ୍ଦା କରେ। ଆରେ ତପି, ତମକୁ ଓଡ଼ିଶା ମାଟି ନିନ୍ଦା କରେ। ଆରେ ତପି ଦଲାଲ, ତମେ ଓଡ଼ିଶାର ବିତାଡ଼ିତ ହୁଅ। ଆରେ ଓଡ଼ିଶା ବଞ୍ଚାଅ।
ଆରେ ଓଡ଼ିଶା ଝିଅ ବୋହୂ ବଞ୍ଚାଅ, ଓଡ଼ିଶା ଝିଅ ବୋହୂ ବଞ୍ଚାଅ, ଓଡ଼ିଶା ଝିଅ ବୋହୂ ବଞ୍ଚାଅ, ଓଡ଼ିଶା ଝିଅ ବୋହୂ ବଞ୍ଚାଅ। ତପି ଦଲାଲ ଛି ଛି, ନିର୍ଲଜ ତପି ଦଲାଲ ଛି ଛି, ତପି ଦଲାଲ ଥୁ ଥୁ। ନିର୍ଲଜ ତପି ତମେ ଗିରଫ ହୁଅ। ଆରେ ଦଲାଲ ତପି ଗିରଫ ଆମ ଦାବି। ତପି ତମେ ଓଡ଼ିଶା ଛାଡ଼, ଆରେ ତପି ତମେ ଓଡ଼ିଶା ଛାଡ଼। ଆରେ ଓଡ଼ିଶା ମାଟି ନିନ୍ଦା କରେ ତପି ତମେ ଓଡ଼ିଶା ଛାଡ଼। ଓଡ଼ିଶା ମାଟି ନିନ୍ଦା କରେ ତପି ତମେ ଓଡ଼ିଶା ଛାଡ଼। ତପି ହଟାଅ, ତପି ହଟାଅ, ତପି ହଟାଅ। ଦଲାଲ ତପି ମୁର୍ଦାବାଦ, ଦଲାଲ ତପି ମୁର୍ଦାବାଦ, ଝିଅ ଦଲାଲ ତପି ମୁର୍ଦାବାଦ। ଆରେ ଝିଅ ଦଲାଲ ତପି ମୁର୍ଦାବାଦ। ଆରେ ଝିଅ ଶୋଷଣକାରୀ ତପି ମୁର୍ଦାବାଦ। ଆରେ ଝିଅ ଶୋଷଣକାରୀ ତପି ମୁର୍ଦାବାଦ। ଝିଅ ଦଲାଲ ଛି ଛି, ଝିଅ ଦଲାଲ ତପି ଛି ଛି, ଝିଅ ଦଲାଲ ତପି ଥୁ ଥୁ, ଝିଅ ଦଲାଲ ତପି ଥୁ ଥୁ। ତପି ତମେ ଓଡ଼ିଶା ଛାଡ଼। ମିଥ୍ୟା କଳାକାରୀ ତପି ମିଶ୍ର ମୁର୍ଦାବାଦ।